୮ ବର୍ଷର ଶାସନ ଭିତରେ ଦେଶବାସୀଙ୍କ ମୁଣ୍ଡ ନଇଁବା ପରି କିଛି ବି କାର୍ଯ୍ୟ କରିନି। ଯେଉଁ ସ୍ୱପ୍ନର ଭାରତ ନିର୍ମାଣ କରିବା ପାଇଁ ବାପୁ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ସ୍ୱପ୍ନ ଦେଖିଥିଲେ, ତାହାକୁ ନିର୍ମାଣ କରିବା ପାଇଁ ଆଜି ଆମେ ଅହରହ ଉଦ୍ୟମ ଚଳାଇଛୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରକାଶ କରିଛନ୍ତି। ଏହାସହ ଗୁଜୁରାଟବାସୀ ତାଙ୍କୁ ଯେଉଁ ମୂଲ୍ୟବୋଧ ଓ ସଂସ୍କାରର ଶିକ୍ଷା ଦେଇ ଦିଲ୍ଲୀ ପଠାଇଛନ୍ତି, ତାହାକୁ ହିଁ ଆଦର୍ଶ ଭାବେ ଗ୍ରହଣ କରି ଆଜି ପ୍ରଧାନମନ୍ତ୍ରୀ କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଜକୋଟଠାରେ ଏକ ଡାକ୍ତରଖାନାର ଉଦ୍ଘାଟନ ପରେ ଆୟୋଜିତ ସହକାର ସେ ସମୃଦ୍ଧ ଶୀର୍ଷକ ଏକ ସଭାରେ ତାଙ୍କର ଏହି ଅଭିଭାଷଣ ରଖିଥିଲେ। ମୋଦି କହିଛନ୍ତି, ବିଗତ ୮ ବର୍ଷରେ ଦେଶ କିମ୍ବା ଦେଶବାସୀମାନଙ୍କର କ୍ଷତି ହେବା ଭଳି କୌଣସି ଭୁଲ କାମ କରିନାହିଁ। ବାପୁଙ୍କ ଆଦର୍ଶ, ତାଙ୍କର ହିଁ ପଥ ଅନୁସରଣ କରି ଗରିବମାନଙ୍କୁ ସଶକ୍ତକରଣ ଦିଗରେ ନିୟମିତ କାର୍ଯ୍ୟ ଚଳାଇଛି। କିପରି ତାଙ୍କୁ ସଶକ୍ତି କରି ଦେଶକୁ ସମୃଦ୍ଧ କରାଯିବ, ତାହା ଉପରେ ଆମ ସରକାର କାର୍ଯ୍ୟ କରୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ହେଉଛି ସରକାରଙ୍କ ମୂଳ ମନ୍ତ୍ର। ତେବେ ଏହି କାର୍ଯ୍ୟକ୍ରମରେ ବହୁ ନେତାମାନେ ମଧ୍ୟ ଉପସ୍ଥିତ ଥିବାବେଳେ ଗୁଜୁରାଟବାସୀଙ୍କୁ ସମ୍ବୋଧନ କରିଥିଲେ ମୋଦି। ତେବେ ଆଗକୁ ଅଛି 2024 ନିର୍ବାଚନ। ସେଥିପାଇଁ ଦଳ ଏବେଠାରୁ ତାଙ୍କର କସରତ ଆରମ୍ଭ କରିସାରିଲାଣି। ଏଥିପାଇଁ ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
પરંતુ તમારો પ્રેમ વધતો જ જાય છે। आज जब गुजरात की धरती पर आया हूं तो मैं सर झुका करके गुजरात के सभी नागरिकों का आदर करना चाहता हूं। आपने मुझे जो संस्कार दिए, आपने मुझे जो शिक्षा दी, आपने जो मुझे समाज के लिए कैसे जीना चाहिए, ये जो बातें सिखाई, उसी की बदौलत गत 8 वर्ष मातृभूमि की सेवा में मैंने कोई कोर कसर नहीं छोड़ी। ये आप ही के संस्कार है, इस मिट्टी के संस्कार है। पूज्य बापू और सरदार वल्लभ भाई पटेल की इस पवित्र धरती के संस्कार है कि 8 साल में गलती से भी ऐसा कुछ नहीं होने दिया है, न ऐसा कुछ किया है जिसके कारण आपको या देश के किसी नागरिक को अपना सर झुकाना पड़े। इन वर्षों में हमने गरीब की सेवा, सुशासन और गरीब कल्याण को सर्वोच्च प्राथमिकता दी है। सबका साथ, सबका विकास, सबका विश्वास और सबका प्रयास, इस मंत्र पर चलते हुए हमने देश के विकास को नई गति दी है। इन 8 सालों में हमने पूज्य बापू और सरदार पटेल के सपनों का भारत बनाने के लिए ईमानदार प्रयास किए हैं। पूज्य बापू एक ऐसा भारत चाहते थे जो हर गरीब, दलित, वंचित।
ଭୁବନେଶ୍ୱର ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।